ଆସିବା ପରବର୍ତ୍ତୀ ଖବରକୁ। ବାପା ସାଜିଲା ହତ୍ୟାକାରୀ। ନିଜ ତିନି ଛୁଆଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି ବାପା। ଏପରି କିଛି ଚାଞ୍ଚଲ୍ୟକର ଘଟଣା ଏବେ ପୁରା ଦିଲ୍ଲୀକୁ ଦୋହଲାଇ ଦେଇଛି। ଦିଲ୍ଲୀ ମେହରୁଲି ଅଞ୍ଚଳରେ ରହୁଥିବା ଉପେନ୍ଦ୍ର ଶୁକ୍ଳା ନିଜ ତିନି ଛୁଆଙ୍କୁ ହତ୍ୟା କରିବା ପରେ ସ୍ତ୍ରୀକୁ ମଧ୍ୟ ହତ୍ୟା କରିଛି। ଏହାପରେ ନିଜ କଳାକର୍ମର ଫଳକୁ ଏକ ଚିଠି ଜରିଆରେ ମାନିଛି ଅଭିଯୁକ୍ତ। ମୃତ ତିନି ଛୁଆଙ୍କ ବୟସ ଯଥାକ୍ରମେ 6 ବର୍ଷ, 5 ବର୍ଷ ଓ 2 ମାସ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ଖୋଳତାଡ଼। ଅଭିଯୁକ୍ତକୁ ଗିରଫ କରିବା ପରେ ଏନେଇ ପୋଲିସ ପଚରାଉଚରା ଚଳାଇଛି। ତେବେ କେଉଁ କାରଣରୁ ଏତେ ବଡ଼ କାଣ୍ଡ ଭିଆଇଛି ଅଭିଯୁକ୍ତ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଠୋସ୍ ସୂଚନା ମିଳିପାରିନାହିଁ। ଘରୋଇ କଳହରୁ ଏହି ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ସନ୍ଦେହ କରାଯାଉଛି।
इसने ये वारदात की है। हमें दो, एक हिंदी में लिखा हुआ और एक अंग्रेजी में लिखा हुआ एक छोटा नोट भी मिला है, जिसमें इसने जिक्र किया कि मैंने अपने वाइफ और तीनों बच्चों को मार दिया है और इसके लिए कोई जिम्मेदार नहीं है, मैं खुद ही जिम्मेदार हूँ। अभी तक मोटिव जो है, ऐसा लग रहा है कि इसकी वाइफ को डायबिटीज़ था, वो काफ़ी दिनों से बीमार रहती थी और ये फाइनेंशियली इतना साउंड नहीं था और इनका किसी बात को लेकर छोटा मोटा झगड़ा शायद हुआ होगा। अभी और भी पूछताछ उससे।
सर, मारा कैसे सर, ये बता दीजिए सर।
चाकू से गला काट के मारा।